ଚାଲିଛି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମ୍ୟାଚ୍। ଆସନ୍ତା 9 ତାରିଖରେ ନ୍ୟୁଜିଲାଣ୍ଡ ପାକିସ୍ତାନକୁ ଭେଟିବ, ଆଉ ସେହିପରି 10 ତାରିଖରେ ଭାରତ ଇଂଲଣ୍ଡକୁ ଭେଟିବ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ। ତେବେ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆସିଛି ଏକ ଦୁଃଖଦ ସୂଚନା। ହଁ, ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା ଲାଗିଛି, ବଡ଼ ଝଟକା। ଅଭ୍ୟାସ କରୁଥିବା ସମୟରେ ନେଟ୍ରେ ହିଟ୍ ମ୍ୟାନ୍ ରୋହିତ ଶର୍ମା ଆହତ ହୋଇଛନ୍ତି। ଏଇ ଏବେ ଏବେ ଖବର ଆସୁଛି କି ଆଗାମୀ 10 ତାରିଖର ମ୍ୟାଚ୍ ପାଇଁ ଅଭ୍ୟାସ କରୁଥିଲେ ହିଟ୍ ମ୍ୟାନ୍ ରୋହିତ ଶର୍ମା। ଠିକ୍ ଏତିକି ବେଳେ ସେ ଆହତ ହୋଇଛନ୍ତି। ରୋହିତ ଥ୍ରୋ ଡାଉନ୍ ସ୍ପେଶାଲିଷ୍ଟ ହାରିଙ୍କ ବଲ୍ରେ ଆହତ ହୋଇଥିବା ସୂଚନା ମିଳୁଛି। ଆହତ ହେବା ପରେ ଯନ୍ତ୍ରଣା ଅନୁଭବ କରିଥିଲେ ରୋହିତ ଶର୍ମା, ଆଉ ସଙ୍ଗେ ସଙ୍ଗେ ରୋହିତଙ୍କ ପାଖରେ ପହଞ୍ଚିଥିଲେ ଡକ୍ଟର। ଆଉ ଏହା ସହ ଫିଜିଓ କିଛି ସମୟ ପାଇଁ ହାତକୁ ମଧ୍ୟ ମସାଜ କରୁଥିବା ଦେଖିବାକୁ ମିଳିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ରୋହିତ ଶର୍ମାଙ୍କ ଡାହାଣ ହାତରେ ଆଘାତ ଲାଗିଛି। ତେବେ ଅଧିନାୟକ ଆହତ ହେବା ଖବର ଶୁଣିବା ପରେ ଫ୍ୟାନ୍ସ ଟିକେ ବ୍ୟସ୍ତ ହୋଇପଡ଼ିଛନ୍ତି, କାରଣ ଆସନ୍ତା 10 ତାରିଖରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ, ଯେଉଁଥିରେ ଭାରତ ଆଉ ଇଂଲଣ୍ଡ ମଧ୍ୟରେ କଡ଼ା ମୁକାବିଲା ମଧ୍ୟ ହେବ। ହେଲେ ଏହା ପୂର୍ବରୁ ରୋହିତ ଆହତ ହେବା ଖବର ଟିମ୍ ପାଇଁ ଚିନ୍ତାର କାରଣ ସାଜିପାରେ। ତେବେ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ କେତେ ପରିମାଣର ଆଘାତ ଲାଗିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆସନ୍ତା 10 ତାରିଖରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଇଂଲଣ୍ଡ ବିପକ୍ଷରେ ହେବାକୁ ଯାଉଛି। ତେବେ ଏହି ମ୍ୟାଚ୍ରେ ହିଟମ୍ୟାନ୍ ରୋହିତ ଶର୍ମା ଖେଳିବେ କି ନାହିଁ, ସେ ନେଇ ମଧ୍ୟ କିଛି ସୂଚନା ମିଳିପାରି ନାହିଁ। ତେବେ ସବୁ ଭିତରେ କିନ୍ତୁ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ତେବେ ଖୁବ୍ ଶୀଘ୍ର ଟିମ୍କୁ ଫେରିବ ବୋଲି ଯାହା ମଧ୍ୟ ଖବର ଆସୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।